ପିପିଲି ବଜାର ଦେଇ ବସ୍ ଯିବା ଦାବି କରି ଯାତ୍ରୀବାହୀ ବସ୍କୁ ଅଟକାଇଲେ ସ୍ଥାନୀୟ ଲୋକେ। ଜାତୀୟ ରାଜପଥରେ ବସ୍କୁ ଅଟକାଇଲେ ଲୋକେ। ଉଭୟ ପାର୍ଶ୍ୱରେ ଅଟକିଲା ଶତାଧିକ ଯାତ୍ରୀବାହୀ ବସ୍। ପିପିଲି ଭିତର ଦେଇ ବସ୍ ଯିବା ପାଇଁ ଦାବି କରି ଆଜି ସକାଳୁ ସ୍ଥାନୀୟ ଲୋକେ ପିପିଲି ବାଇପାସ୍ 23 ମାଇଲ ଠାରେ ଆସୁଥିବା ବସ୍କୁ ଅଟକାଇଥିଲେ। ପିପିଲି ବାଇପାସ୍ ଦେଇ ଯାଉଥିବା ବସ୍କୁ ଅଟକାଇ ପିପିଲି ବଜାର ଦେଇ ଯିବାକୁ ଦାବି କରିଥିଲେ ଲୋକେ। ବସ୍ଗୁଡ଼ିକ ଅଟକି ଭିଡ଼ ଜମିବାରୁ ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ବୁଝାସୁଝା କରି ଭିଡ଼ ନିୟନ୍ତ୍ରଣ କରିଥିଲେ। ପୁରୀ ପରିବହନ ଅଧିକାରୀଙ୍କ ସହ କଥା ହୋଇ ଆସନ୍ତା ସୋମବାର ସୁଦ୍ଧା ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ। ପିପିଲି ଭିତର ଦେଇ ବସ୍ ଯିବା ପାଇଁ ପରମିଟ୍ ରହିଥିବା ବେଳେ ବସ୍ଗୁଡ଼ିକ ବାଇପାସ୍ ଦେଇ ଯାଉଛି, ଯାହାକୁ ବିରୋଧ କରି ସମାଜସେବୀ ସୁରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ଲୋକେ ପିପିଲି ବାଇପାସ୍ରେ ବସ୍ଗୁଡ଼ିକ ଅଟକାଇ ପିପିଲି ବଜାର ଭିତରେ ଦେଇ ଯିବାକୁ ଅଡ଼ି ବସିଥିବା କହିଛନ୍ତି। ବସ୍ଗୁଡ଼ିକ ବାଇପାସ୍ରେ ଯାଉଥିବାରୁ ପିପିଲି ଅଞ୍ଚଳର ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଶୁଣନ୍ତୁ, ବସ୍ ଅଟକିବା, ବସ୍ ଏଇଟା ହଉଛି ବାଇପାସ୍। ଇଏ ଆମର ସେପଟରେ ଆପଣଙ୍କର ରହିଲା ସବୁ ପ୍ରକାର ଅଫିସ ରହିଲା, ବ୍ଲକ ଅଫିସ ରହିଲା, ଥାନା ରହିଲା, ହସ୍ପିଟାଲ ରହିଲା, କଲେଜ ରହିଲା, ସ୍କୁଲ ରହିଲା। ଏମାନେ କଣ କରୁଛନ୍ତି, ବସ୍ ହେଲା ରାତିରେ ହଉ କି ଦିନରେ ହଉ, ଦ୍ୱିପହରେ ହଉ, ଯୋଉ ଓହ୍ଲେଇ ଦେଇକି ଯାଉଛନ୍ତି। ଏଇଠି ଗୋଟେ ଲୋକ ସେ ଯାଏଁ ଯିବ କେମିତି? ଯାହାର ତହସିଲ ଅଫିସରେ କାମ ଅଛି କି ବ୍ଲକ ଅଫିସରେ କାମ ଅଛି, ସେ ଲୋକଟି ଯିବ କେମିତି? 20 ଟଙ୍କା କି 30 ଟଙ୍କା ଖର୍ଚ୍ଚ କଲେ ଯିବ ଏଠୁ ବ୍ଲକ ଅଫିସ କି ତହସିଲ ଅଫିସ। ଆମେ ଚାହୁଁନଥିଲୁ ଯେ ଏଇ ଜିନିଷଟା ଆଉ ତିଆରି ହଉ, ମାନେ କ୍ରିଏଟ ହଉ, ଏ ଜିନିଷଟା ଆମେ ଚାହୁଁନଥିଲୁ। ଏମାନେ ବସ୍ ବାଲା ନିଜେ ଏଇ ଜିନିଷଟା କ୍ରିଏଟ କରେଇଛନ୍ତି।
ସେମାନଙ୍କୁ ତ ପରମିଟ ମିଳିଛି ଯେ ବସ୍।
ଶୁଣନ୍ତୁ, ପରମିଟ ଆମେ ଯେତିକି ବୁଝିଛୁ, ସାତଟି ନା ଆଠଟି ବସର ପରମିଟ ଅଛି, ଯୋଉମାନେ କି ବାଇପାସରେ ଯାଇପାରିବେ। ଆପଣମାନେ ଭିତରେ ଗଲେ ବି ଆପଣମାନଙ୍କ କିଛି ଅସୁବିଧା ନାହିଁ। ଆପଣ ଓଲଟା ଆଉ ଦିଟା ଲୋକ କଷ୍ଟମର ଅଧିକା ପାଇବେ। ଏଇଟା ଏମିତି ହେଲେ ଜନସାଧାରଣ ବହୁତ ଅସୁବିଧା ପଡୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ଆପଣ କଳ୍ପନାରୁ ଉଠନ୍ତୁ କି ପୁରୀରୁ ଉଠନ୍ତୁ, ଆପଣ କଣ କୋଉ ପଟେ ଯିବେ ନା ଆମେ ବାଇପାସରେ ଯିବୁ, ଆମେ ଭିତରେ ପଶିବୁନି। ଅସୁବିଧା ବି ହଉଛି ଆମର। ଏଇ ହଉଛି କଥା ଆଜ୍ଞା।
ଆଗାମୀ ଦିନରେ କଣ ଆପଣ ଦାବି?
ଆମେ ଚାହୁଁଛୁ ବସଟା ସେପଟରେ ଯାଉ, ଜନସାଧାରଣଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ନ ହଉ, ବସଟି ସେଇପଟରେ ଯାଉ, ଭିତର ପଟରେ ବସ୍ ଯାଉ। ସ୍କୁଲ କଲେଜ ପିଲା ଯୋଉମାନେ ଅଛନ୍ତି, ସେମାନେ ବି ଉପକୃତ ହୁଅନ୍ତୁ, ସାଧାରଣ ଜନତା ବି ଉପକୃତ ହୁଅନ୍ତୁ। ଆମେ ଏଇଟା ଚାହୁଁଛୁ।
ଇଏ କାରଣ ହଉଛି ଆଜ୍ଞା, ପିପିଲି ଭିତରେ ଯୋଉ ଆମର ଯୋଉ ସମସ୍ୟା ଅଛି, ପିପିଲି ଭିତରେ ଯୋଉ ତେଲ ବସ୍ ଯାଉଛନ୍ତି, ପ୍ରାଇଭେଟ ବସକୁ ଭିତରେ ଜୋର ଜବରଦସ୍ତ ପୁରଉଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ବସ୍ ବାହାରେ ଯାଉଛି ଆଜ୍ଞା। ଆମକୁ ଯେତିକି ଭଡା ପ୍ରାପ୍ୟ ଆମର ସେତିକି ଦଉନାହାନ୍ତି। ଆମ ସାଙ୍ଗରେ ଯୁକ୍ତିତର୍କ କରୁଛନ୍ତି। ପିପିଲି ଭିତରେ ଆମର ସୁରକ୍ଷା ଦରକାର ଆଜ୍ଞା। ଏଇ ସବୁ ସମସ୍ୟା ନେଇକିରି ଆଜ୍ଞା ଆମେ
ଗୋଟେ ପଟେ ରହିଛି ବସ୍ କୁ ପରମିଟ ମିଳିଛି ପିପିଲି।
ଯୋଉ ଗାଡି ଆଜ୍ଞା ପରମିଟ ଅଛି ଭିତରେ ଯିବାକୁ, ଭିତରେ ଯିବେ। ଯୋଉ ବାଇପାସରେ ଯିଏ ଅଛି ବାଇପାସରେ ଯିବେ। ଯୋଉ ଯାହାର ବାଇପାସରେ ନଷ୍ଟ ପରମିଟ ଆଜ୍ଞା କହୁଛନ୍ତି ଭିତରେ ପୁରାନ୍ତୁ। ଏଇ ସବୁ ସମସ୍ୟା ଆଜ୍ଞା। ଆଉ ଭିତରେ ସୁରକ୍ଷା ଦଉନାହାନ୍ତି, ଗାଳି ମନ୍ଦ ଆଜ୍ଞା କରୁଛନ୍ତି।
ଆପଣ ଡ୍ରାଇଭର ମାନଙ୍କ ସମସ୍ୟା କଣ ରହିଛି?
ଡ୍ରାଇଭର ଆଜ୍ଞା, ଡ୍ରାଇଭରକୁ ସୁରକ୍ଷା ଦରକାର।
ସୁରକ୍ଷା ହେଲେ ଆପଣ ବସ୍
ଆଜ୍ଞା।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।